ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଓହୋ, ମୋ ଦେହ ଟିକେ ଭଲ ନାହିଁ। ମୁଁ ବସିଥିଲି, ମୁଁ ଭାବିଲି ଚାଲନ୍ତୁ, କେଉଁ ଦିନରୁ ଆପଣଙ୍କୁ ବ୍ଲଗ୍ ଆଣିନି, ଦେଖେଇବି ଆଉ ଗୋଟେ। ଆଉ ଆଜି ହେଉଛି ସ୍ପେଶାଲ୍ ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ବନେଇଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ମୁଁ ଜାଣିନି, ଆପଣ ପକ୍କା କମେଣ୍ଟ କରିକି କହିବେ ପ୍ଲିଜ୍। ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ମୋ ଭିଡ଼ିଓଟାକୁ ମୂଳରୁ ଶେଷ ଯାଏଁ ଟିକେ ଦେଖନ୍ତୁ। ଦେଖନ୍ତୁ ଚକୋଲେଟ୍ ଆଇସ୍କ୍ରିମ୍ କେମିତି ବନା ହେଉଛି ଦେଖନ୍ତୁ। ତାପରେ ଦେଖିବା ଆଉ କ'ଣ କରୁଛି, ଆଉ ଆଜି ଦିନରେ ଫେର କ'ଣ କ'ଣ ନୂଆ ବ୍ଲଗ୍ ଆଣୁଛି ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ, ଚକୋଲେଟ୍ ଆଇସ୍କ୍ରିମ୍ କେମିତି ବନା ହେଉଛି ଚାଲ ପ୍ରସ୍ତୁତି ଦେଖିବେ ଆପଣ। ଚକୋଲେଟ୍ ଆଇସ୍କ୍ରିମ୍ ବନେଇବା ପାଇଁ ଅଧ କିଲୋ କ୍ଷୀର, ମାନେ 500 ଗ୍ରାମ କ୍ଷୀର। ହଁ, ଦୁଇଟା ଚକୋଲେଟ୍ ବନା ହେବ, 5ଟା ଚକୋଲେଟ୍ ବନା ହେବ। ଆଉ ଫୁଟିଯାଉ, ଏମିତି କ୍ଷୀରଟା ଫୁଟିଯାଉ, ତାପରେ ଦେଖାଉଛି ଆପଣଙ୍କୁ ଏମିତି ଆଇସ୍କ୍ରିମ୍ ବନେଇ। ଏଇ ଦୁଇଟା 5 ଷ୍ଟାର୍ ଚକୋଲେଟ୍ରେ ବନା ହେବ ଦୁଇଟା। ତାପରେ ଚିନି ପଡ଼ିବ। ତାପରେ ପରେ କ'ଣ କ'ଣ ସବୁ ପକାଉଛି ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ, ମୂଳରୁ ଶେଷ ଯାଏଁ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ ଟୋଟାଲି। ମୁଁ ବହୁତ କମ୍ ଭିଡ଼ିଓ ବନାଉଛି, କାହିଁକିନା ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଯେହେତୁ ଦେଖୁଛନ୍ତି ଆଉ ବାକି ଲୋକ ଦେଖୁନାହାନ୍ତି, ଇଗ୍ନୋର କରିଦେଉଛନ୍ତି। ମୁଁ ସେଥିଲାଗି ମୁଁ କହିଲି ନାହିଁ, 2 ମିନିଟ୍, 4 ମିନିଟ୍, 5 ମିନିଟିଆ ଭିଡ଼ିଓ ବନେଇଲେ ଆପଣଙ୍କୁ ଟିକେ ପସନ୍ଦ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ଟିକେ ଦେଖିବେ। ଏ କ୍ଷୀର ଆଇସ୍କ୍ରିମ୍ ବନାଉଛି, 500 ଏତିକ କ୍ଷୀର ହେଉଛି 500। ତାପରେ 2ଟା ଚକୋଲେଟ୍ ଆଉ ବାକି ସବୁ କ'ଣ ପଡ଼ିଛି, ଆଉ ଚିନି ଆଉ ସବୁ କ'ଣ ଦେଖାଉଛି ଟିକେ।
କଣ ଖପୁଛି? ସବୁ ଶୋଇଲା ହେ ହେ ତାକୁ ଚିଲ୍ଲା, ତାକୁ ସବୁ ବାଟି ଗୋଡ଼େଇକି ନେଇକି ଗଲା। ଦିଅନି ସେଟା।
ଏଇ ଡବାରେ।
ଯୋଉ ରସି ବାନ୍ଧୁଛି ନିଆଁ ଉପରେ ସେ ରଖା।
ଭଲ କିନି ଫୁଟିଗଲା। ଦେଶୀ ଆଇସ୍କ୍ରିମ୍ ପ୍ରସ୍ତୁତ ହେଇଗଲା। ଯାହା ପାଖରେ ଆଲୁମିନିୟମ ପେପର ନଥିବ, ଏଭଳିଆ ସାଧା ପେପର ନେଇ ଆସିବେ, ଏମିତି ପ୍ୟାକ୍ କରିଦେବେ। ପୁରେଇବାଟା ଆପଣଙ୍କୁ ଦେଖେଇଲିନି, କିଛି ସମୟ ଥଣ୍ଡା ହେଇଗଲେ ତାପରେ ଦେଖାଉଛି। ଗୋଟେ ଛୋଟ ଏଥିରେ ଯାହା ପାଖରେ ନାହିଁ ଆଉ ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବାକୁ, କ'ଣ କରିବେ? ଏମିତି ସାଧା କାଗଜରେ କରିବେ। ଆଉ ସବୁ ଥୋଡ଼ି ନା ଗାଁରେ ସବୁ ଜିନିଷ ସବୁବେଳେ ମିଳେ ନା। ଯେହେତୁ ଟିକେ କରିବାକୁ ଭାବିଲି, ମୁଁ ଦେଖିବା ହେଉଛି କି ନାହିଁ, ଆପଣମାନଙ୍କ ସହିତ ସେୟାର କରିଛି। ସେଥିଲାଗି ସାଧା ପେପରରେ ଏମିତି ଆରାମସେ ଧୀରେ ଧୀରେ ଇଏ କରିବେ ଗୋଟେ ଗୋଟେ। ତାପରେ ଦେଖାଉଛି ଆପଣଙ୍କୁ। ହେଇଗଲା ଆମର ଆଇସ୍କ୍ରିମ୍। ଦେଖାଉଛି, ଏମିତି ସବୁ ହେଇଗଲା। ତାପରେ ଗୋଟେ ଗୋଟେ କରିକି ଆଇସି ବକ୍ସରେ ରଖିଦେବା। 6ଟା ହେଇଛି। ଏମିତି ଆଇସି ବକ୍ସରେ ରହିଗଲା। ତାପରେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ଚକୋଲେଟ୍ ଆଇସ୍କ୍ରିମ୍, ପକ୍କା କମେଣ୍ଟ କରି କହିବେ। ରଖୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ବାଏ।